ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ଆମେ କଥା ହେବା ୟୁଟ୍ୟୁବର ନିଶ୍ ଉପରେ, ମାନେ କେଉଁ ନିଶ୍ ଉପରେ ଆପଣମାନେ କାମ କଲେ ଆପଣଙ୍କୁ ଭଲ ବେନିଫିଟ୍ ମିଳିବ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲି ଦେଇଛନ୍ତି, କେଉଁ ଟପିକ୍, କେଉଁ ନିଶ୍ ଉପରେ ଆପଣମାନେ କାମ କରିବେ, ସେଇଟା ଜାଣିପାରୁନାହାନ୍ତି, ତ ଏଇ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିକି ରଖନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ କିଛି ଟିକିନିଖି ଜାଣିପାରିବେ, କାହିଁକିନା ଆମେ ସବୁ ଇନଫର୍ମେସନ୍ ଦେବୁ, କେଉଁ ନିଶ୍ ଉପରେ କାମ କରିବେ, କେମିତି କାମ କରିବେ, କେମିତି ନିଶ୍, ଗୋଟେ ଟପିକ୍, ଗୋଟେ ନିଶ୍ ଉପରେ କାମ କଲେ ଆପଣମାନେ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହୋଇପାରିବେ। ତ ସେ ନିଶ୍ ଗୁଡ଼ାକ କ'ଣ, କେମିତିକା, କେତୁଟା ନିଶ୍ ଅଛି ଆମର, ତ ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଚାଲନ୍ତୁ ଆମେ ଜାଣିବା ଫାଷ୍ଟ କ୍ୟାଟେଗୋରୀ ବିଷୟରେ। ତ ଆମର ତ ଯେମିତିକି ଏଇ ଭିଡ଼ିଓରେ ଆମେ 10ଟା କ୍ୟାଟେଗୋରୀ ଆପଣଙ୍କୁ କହିବୁ। ତ ଫାଷ୍ଟ କ୍ୟାଟେଗୋରୀ ଏବେ କହିବା ଶୁରୁ କରିବା, ଷ୍ଟାର୍ଟ କରିବା। ତ ଫାଷ୍ଟ କ୍ୟାଟେଗୋରୀ ଆମର ହେଉଛି ଯେମିତି ବ୍ଲଗିଂ। ତ ଫାଷ୍ଟ ଆସୁଛି ବ୍ଲଗିଂ। ତ ଆପଣମାନେ ବ୍ଲଗିଂ ନିଶ୍ ଗୋଟେ, ସେଇଟା ବ୍ଲଗିଂ ନିଶ୍ ସେଇଟା ଧରିପାରିବେ, ବ୍ଲଗିଂ କ୍ୟାଟେଗୋରୀ। ତ ସେଥିରେ ବହୁତ ଗୁଡ଼ିଏ ବ୍ଲଗିଂ ଅଛି, ଯେମିତିକି ଡେଲି ବ୍ଲଗିଂ କରିପାରିବେ, ତ ଆମର ଫୁଡ଼୍ ବ୍ଲଗିଂ କରିପାରିବେ। ଫୁଡ଼୍ ବ୍ଲଗିଂ, କୁଆଡ଼େ ଗଲେ ଟ୍ରାଭେଲ୍ ବୁଲିବାକୁ, ସେ ବ୍ଲଗିଂ କରିପାରିବେ। ତାପରେ କୁଆଡ଼େ ମନ୍ଦିର, ଟେମ୍ପଲ୍ ଫେମ୍ପଲ୍ ଗଲେ, ସେଇଟା ଗୋଟେ ବ୍ଲଗିଂ। ତ ବିଭିନ୍ନ ଟାଇପ୍ର ବ୍ଲଗିଂ ଅଛି। ଆପଣଙ୍କୁ ଯେଉଁଟା ମାନେ ସାଟିସ୍ଫାଏ ଲାଗେ, ତ ସେଇ ଉପରେ ନିଶ୍ଟା ଚୁଜ୍ କରିକି ଆପଣମାନେ ବ୍ଲଗିଂ କରିପାରିବେ। ତ ଏଇଟା ମୁଁ କହିଲି ବ୍ଲଗିଂ ଉପରେ କରିପାରିବେ। ତ ମୁଁ ଏତିକି କହିବାକୁ ଚାହୁଁଛି, ବ୍ଲଗିଂର ଯେମିତି RPM ପୁରା ଟିକେ କମ୍। ଯଦି ଆପଣ ବି ଭଲ ଗ୍ରୋ କରିବେ ବ୍ଲଗିଂରେ, ଯେମିତି ଏଇ ଆମର ସୌରଭ ଯୋଶୀ ଗ୍ରୋ କରୁଛି, ଆହୁରି ବହୁତ ଗୁଡ଼ିଏ ମାନେ ମନୋଜ ଦେ, ସିଏ ତ ଟେକ୍ନିକାଲରୁ ଯାଇଛନ୍ତି, ତ ବ୍ଲଗ୍ ବି କରୁଛନ୍ତି, ତ ସିଏ ଯେମିତି ଗ୍ରୋ କରୁଛନ୍ତି, ତ ଆପଣମାନେ ଯଦି କଣ୍ଟିନ୍ୟୁ ଲାଗିକି 6 ମାସରୁ ବର୍ଷେ ମେହନତ କରିବେ ବ୍ଲଗିଂ ଉପରେ, ତାହେଲେ ଆପଣ ବି ଚ୍ୟାନେଲ୍ ଟିକେ ଭଲ ଗ୍ରୋ ହୋଇପାରିବ। ଯଦି ଗ୍ରୋ କରିପାରିଲେ, ତାହେଲେ ସେଥିରେ RPM ଟିକେ କମ୍, କିନ୍ତୁ ଭଲ ପଇସା ଆପଣ ଇନକମ୍ କରିପାରିବେ। ତ ଫାଷ୍ଟ କ୍ୟାଟେଗୋରୀ ମୁଁ କହିଦେଲି, ତ ସେଇଟା ଯେମିତି ବ୍ଲଗିଂ। ତ ଆପଣ ଡେଲି ବ୍ଲଗିଂ କରନ୍ତୁ କିମ୍ବା ଫୁଡ଼୍ ବ୍ଲଗିଂ କରନ୍ତୁ କିମ୍ବା କୁଆଡ଼େ ଟ୍ରାଭେଲ୍, କୁଆଡ଼େ ବୁଲିବାକୁ ଗଲେ ଟ୍ରାଭେଲ୍ ଜିନିଷ ଦେଖେଇଲେ, ସେଇଟା ବି ହେଇପାରିବ। ଆପଣଙ୍କ ମାଇଣ୍ଡକୁ ଯାହା ଆସିଲା ସେୟା କରିବେ। ମୁଁ କହିଦେଲି ବୋଲି ସେଇଟା ବ୍ଲଗିଂ କହିଦେଲି, ବ୍ଲଗିଂ କରନ୍ତୁନି। ମୁଁ ଆହୁରି ବି 9ଟା କ୍ୟାଟେଗୋରୀ କହିବି। ଏଇ 9ଟାଙ୍କରୁ ଆଉ ବି କେଉଁଟା ଯଦି ଆପଣଙ୍କୁ ପସନ୍ଦ ଆସିବ, ସେଇଟା ବି କରିପାରିବେ। ତ ଚାଲନ୍ତୁ, 1 ନମ୍ବର କହିଲି, 2 ନମ୍ବରକୁ ଯିବା। ଆମେ ତ ଯେମିତି 2 ନମ୍ବରରେ ଆମେ କହିବାକୁ ଚାହୁଁଛୁ, 2 ନମ୍ବରରେ ଯେମିତି ସେୟାର ମାର୍କେଟ ହେଲା, କ୍ରିପ୍ଟୋ କରେନ୍ସି ହେଲା, ତ ଫାଇନାନ୍ସ ଉପରେ ହେଲା, ଏଇ ଉପରେ ଆପଣ ବନାନ୍ତୁ। ତ ଏଇଟା ଗୋଟେ ନିଶ୍, ଏଇଟା ଗୋଟେ ଟପ୍, ଏଇଟା ଗୋଟେ ବି କ୍ୟାଟେଗୋରୀ। ତ ଏଇ ଉପରେ ଯଦି ବନେଇବେ, ତ ଯେଉଁ ଯେଉଁ ନିଶ୍, ଯେଉଁ ଟପିକ୍ ଉପରେ ବନେଇବେ, ଆପଣମାନେ ସେଇ ଟପିକ୍, ସେଇ ନିଶ୍କୁ ଧରିକି ଚାଲିବେ, ଆଉ ସେଥିରେ ଇଆଡ଼ୁ ସିଆଡ଼ୁ ଜିନିଷ ପକେଇବେନି। ତ ମୁଁ ଯେମିତି କହିଲି, ବ୍ଲଗିଂ ଫାଷ୍ଟ କହିଲି, ସେକେଣ୍ଡ କହିଲି ଯେମିତିକି ଆପଣଙ୍କୁ କହିଲି ସେୟାର ମାର୍କେଟ ହେଲା, କ୍ରିପ୍ଟୋ କରେନ୍ସି ହେଲା, ଏଇ ଉପରେ ଯଦି ବନେଇବେ, ଆପଣଙ୍କୁ ଭଲ ମାନେ ବେନିଫିଟ୍ ମିଳିବ। କାହିଁକିନା ଏଇ ଉପରେ ବହୁତ ଲୋକ ଅଛନ୍ତି, ଯେମିତିକି ଦେଖୁଛନ୍ତି ସେୟାର ମାର୍କେଟ ବିଷୟରେ। ତ ଏଇ ଉପରେ ବହୁତ ଭଲ ନଲେଜ ଟିକେ ଦିଅନ୍ତୁ ଲୋକମାନଙ୍କୁ। ଭଲ ନଲେଜ ଦେଲେ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି 6 ମାସ କି ବର୍ଷେ ଭିତରେ ଗ୍ରୋ ହେଇଯିବ। ଯଦି ଗ୍ରୋ ହେଲା, ତାର RPM ବି ବହୁତ ବଢ଼ିଆ ଦେବ। ଆପଣମାନେ ଦେଖି ଚାହିଁ କାମ କରନ୍ତୁ। ତ ଚାଲ ନମ୍ବର କ୍ୟାଟେଗୋରୀ ବିଷୟରେ କହିବା। ତ ଆମେ ତ ଯେମିତି 3 ନମ୍ବର ଉପରେ କହିବା। 3 ନମ୍ବର କ୍ୟାଟେଗୋରୀ ହେଉଛି ଆମର ଯେମିତିକି ଟେକ୍ନିକାଲ ଉପରେ ଅଛି। ତ ଯେମିତି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି ଟେକ୍ନିକାଲ ଉପରେ, ବଡ଼ ବଡ଼ କ୍ରିଏଟର ଅଛନ୍ତି, ଯେମିତିକି ଆମର ଟେକ୍ନିକାଲ ୟୋଗୀ ଅଛନ୍ତି, ମନୋଜ ଦେ ଅଛନ୍ତି, ଆହୁରି ବଡ଼ ବଡ଼ କ୍ରିଏଟର ଯେମିତିକି ଅଛନ୍ତି ଏଇ ୟୁଟ୍ୟୁବରେ। ତ ଏଇ ଲାଇନରେ ଯଦି ପାଦ ପକାଇବାକୁ ଚାହୁଁଛନ୍ତି ଟେକ୍ନିକାଲ ଉପରେ, ଆପଣଙ୍କୁ କିଛି ଶିଖିବାକୁ ପଡ଼ିବ, କିଛି ଜାଣିବାକୁ ପଡ଼ିବ, କି ଅଳ୍ପ ଟିକେ ଶିଖିବାକୁ ପଡ଼ିବ। ତ ଶିଖିଗଲେ ଆପଣମାନେ ଏଇ ଉପରେ କାମ କରନ୍ତୁ, ତ ଆପଣଙ୍କୁ ଭଲ ବେନିଫିଟ୍ ମିଳିବ, କାହିଁକିନା ୟୁଟ୍ୟୁବ ଏଇ ଉପରେ ଭଲ RPM ଦିଏ। ତ ଚାଲନ୍ତୁ, ଆମେ ତ ଯେମିତି କହିଲେ 3 ନମ୍ବର ଟେକ୍ନିକାଲ ଉପରେ କହିଲେ, ଆପଣମାନେ ଚାହିଁଲେ ଏଇ ନିଶ୍କୁ ବି ଯାଇପାରିବେ। ତ ଆମେ ତ ଯେମିତି 3 ଯାଏଁ ଆସିଲାଣି, ତ ଚାଲନ୍ତୁ 4 ନମ୍ବର ନିଶ୍କୁ ଯିବା। ଚାଲନ୍ତୁ 4 ନମ୍ବର କହିବା। 4 ନମ୍ବର ଉପରେ ତ ମୁଁ ଫ୍ୟାସନ୍ ଉପରେ ନେଇକି ଆସିଛି। ଯେମିତି ଆପଣମାନେ ଚାହିଁଲେ ଫ୍ୟାସନ୍ ଉପରେ କରିପାରିବେ। ଆଜିକାଲି ଫ୍ୟାସନ୍ର ବହୁତ ବଢ଼ିଆ ଟ୍ରେଣ୍ଡ ଚାଲିଛି। ଆପଣ ସେମାନଙ୍କୁ କହିପାରିବେ କେଉଁ ଟାଇପ୍ର, ମାନେ କେଉଁ କେଉଁ ଟାଇପ୍ର ଲୁକ୍କୁ କେଉଁ ଟାଇପ୍ର ମାନେ ୟୁନିଫର୍ମ ପିନ୍ଧିପାରିବେ, କେଉଁ ଟାଇପ୍ର ଡ୍ରେସ୍, କେଉଁ ଟାଇପ୍ର ଡ୍ରେସ୍ କୋଡ଼୍ ରହିବ ଆପଣଙ୍କର, ଏଇ ବିଷୟରେ ଆପଣ ଇନଫର୍ମେସନ୍ ଦେଇପାରିବେ। ଭଲ ନଲେଜ ଦେଲେ ଆପଣଙ୍କୁ ଏଥିରେ ବି ଭଲ ଗ୍ରୋ ପାଇବେ। ଯଦି ଗ୍ରୋ ହେଲା, ତ ଏଥିରେ ବି RPM ଟିକେ କମ୍, କିନ୍ତୁ ଫ୍ୟାସନ୍ ଉପରେ ଆପଣ ଯଦି ଯିବେ, ତାହେଲେ ବଢ଼ିଆ। ଏଇଟା ଗୋଟେ ନିଶ୍, ଆପଣମାନେ ଚାହିଁଲେ ଏଇଟାକୁ ଯାଇପାରିବେ। ତ ଚାଲନ୍ତୁ, ଆମେ ଯେମିତିକି 4 ନମ୍ବର ନିଶ୍ କହିଲେ, ତ 5 ନମ୍ବରକୁ ଯିବା।
5 ନମ୍ବର କହିବା। 5 ନମ୍ବରରେ ଆମର ଯେମିତି କମେଡ଼ି ଆସୁଛି। ତ କମେଡ଼ି ଆପଣମାନେ ଚାହିଁଲେ କମେଡ଼ି ବଢ଼ିଆ କ୍ୟାଟେଗୋରୀ, ଆପଣମାନେ କମେଡ଼ିରେ ବି କରିପାରିବେ। କମେଡ଼ି କରିବାକୁ ଚାହିଁଲେ ଦେଖିପାରୁଥିବେ ଯେମିତି ବିବିକେ ୱାଇନ୍ସ, ତାପରେ ଆମର ରାଉଣ୍ଡ ଟୁ ହେଲ୍ଥ, ତାପରେ ଆମର ସାହୁ ଭେରାଇଟି ଷ୍ଟୋର ଓଡ଼ିଆରେ, ମିଷ୍ଟର ଗୁଲୁଆ, ଏମିତି ସବୁ ବହୁତ ଗୁଡ଼ିଏ କମେଡ଼ି ଅଛି। ଯେମିତି ଆମର ଇଏ ବି ଅଛି ଟୁକୁନା ଷ୍ଟାଇଲିଶ, ତାଙ୍କର ବି କମେଡ଼ି ଦେଖିପାରୁଥିବେ। ତ ବହୁତ ଗୁଡ଼ିଏ କମେଡ଼ି କରୁଛନ୍ତି। ତ ଆପଣ ଚାହିଁଲେ ଏଇ ନିଚ୍କୁ ବି ଯାଇପାରିବେ, କମେଡ଼ି କରିପାରିବେ। ଯଦି ଆମର ଆପଣଙ୍କର କମେଡ଼ିରେ ଇଣ୍ଟରେଷ୍ଟ ଅଛି, ତ କମେଡ଼ି କରନ୍ତୁ। ତ ଏଥିରେ ବି ବହୁତ ଲୋକ ଦେଖନ୍ତି, ମାନେ ଛୋଟ ପିଲାରୁ ଧରିକି ବୁଢ଼ା ଯାଇ ସମସ୍ତେ ଦେଖନ୍ତି କମେଡ଼ି ଏଣ୍ଟରଟେନମେଣ୍ଟ ପାଇଁ। ଆପଣମାନେ ଚାହିଁଲେ କମେଡ଼ି କ୍ୟାଟେଗୋରୀ ବି ଚୁଜ୍ କରିପାରିବେ। ତ ଚାଲନ୍ତୁ ଆମେ ଯିବା 6 ନମ୍ବରକୁ। 6 ନମ୍ବର କ୍ୟାଟେଗୋରୀରେ ଆମର ଗୋଟେ ବଢ଼ିଆ ଚ୍ୟାନେଲ୍ ଆସୁଛି, ବଢ଼ିଆ କ୍ୟାଟେଗୋରୀ ଆସୁଛି। ତ ସେଇ କ୍ୟାଟେଗୋରୀକୁ ଯଦି ଆପଣ ଚୁଜ୍ କରିବେ, ତ ସେଇ ଚ୍ୟାନେଲଟା ଯଦି ଗ୍ରୋ କରିଦେଲେ, ତାହେଲେ ବହୁତ ଇନକମ୍ କରିବେ ଆପଣ ସେଥିରୁ। କାହିଁକିନା ସେଇଟା ଅଛି କିଡ଼୍ସ ଉପରେ କାର୍ଟୁନ୍ ଚ୍ୟାନେଲ୍। ତ ଆପଣ କିଡ଼୍ସ ମାନଙ୍କର କାର୍ଟୁନ୍ ବନେଇ ପକାଇ ପାରିବେ। ଏଇ ଗୋଟିଏ ହିଁ ମୋବାଇଲ ଆପଣଙ୍କର ହେଇଯିବ। ଏଇ ଯେଉଁ ମୋବାଇଲଟା ଆପଣ ଧରିଛନ୍ତି, ଧର 5000 ଟଙ୍କିଆ ହଉ, 10,000 ଟଙ୍କିଆ ହଉ, 2000 ଟଙ୍କା ମୋବାଇଲ, ସେଇଥିରେ ଆପଣ ଏଡ଼ିଟିଂ ଭିଡ଼ିଓ ବନେଇକି ବାଗେଇ ଯଦି ପକେଇବେ, ତ ଆପଣ କିଡ଼୍ସ ମାନଙ୍କୁ ପକେଇଦେଲା, କାହିଁକିନା କିଡ଼୍ସ ମାନେ ଯଦି ଆପଣଙ୍କ ଚ୍ୟାନେଲ୍ ରହିଗଲେ ଗୋଟେ ଥର, ଯଦି ସେଇ ଭିଡ଼ିଓଟାକୁ ଦେଖିଦେଲେ, ସବସ୍କ୍ରାଇବ୍ କରିବେ ହିଁ କରିବେ ଆପଣଙ୍କ ଚ୍ୟାନେଲକୁ। କିନ୍ତୁ ସେଇ ଭିଡ଼ିଓଟାକୁ ଯଦି ରଖିଦେଲେ ଲଗେଇକି, ସେଇ ଭିଡ଼ିଓଟା ସଇଲା ଯାଇ ହିଁ ଦେଖିବେ। କାହିଁକିନା ତାଙ୍କୁ ଆପଣ କେଉଁ ୱାର୍ଡ଼ କହୁଛନ୍ତି, କ'ଣ କହୁଛନ୍ତି, ହିନ୍ଦୀରେ କହୁଛନ୍ତି କି ଇଂଲିଶରେ କି କିମ୍ବା ଓଡ଼ିଆରେ, ଯେଉଁ ଭାଷାରେ ଆପଣମାନେ କହିବାକୁ ଚାହୁଁଛନ୍ତି କୁହନ୍ତୁ କିଛି, କିନ୍ତୁ ତାଙ୍କୁ କିଛି ଫରକ ପଡ଼ିବନି। ତାଙ୍କୁ ଖାଲି କାର୍ଟୁନ୍ ଉପରେ ମତଲବ, ମାନେ କେମିତି କ'ଣ ଫୁଟେଜ୍, କେମିତି କ'ଣ କେଉଁଠି ହେଲା, କେମିତି କ'ଣ, ଏଇଟା ଖାଲି ଦେଖିବେ ସିଏ। ତ ସିଏ ଯଦି ଆପଣଙ୍କ ଚ୍ୟାନେଲ୍ ଗୋଟେ ଥର ଭିଜିଟ୍ କଲେ, ସିଏ ବାରମ୍ବାର ବାରମ୍ବାର ଦେଖିବେ। ତ ଏଥିରେ ବହୁତ ପଇସା, ବହୁତ RPM ବି ଲାଗୁଛି ଏଥିରେ। ତ କାର୍ଟୁନ୍ ଚ୍ୟାନେଲରେ ଆପଣ ଚାହିଁଲେ ଏଇ ନିଚ୍ଟାକୁ ବି ଚୁଜ୍ କରିପାରିବେ। ତ ଚାଲନ୍ତୁ 7 ନମ୍ବରକୁ ଯିବା। 7 ନମ୍ବରରେ ଆପଣମାନେ ଖୋଲିପାରିବେ ବିୟୁଟି ଚ୍ୟାନେଲ୍। ତ ବିୟୁଟି ଚ୍ୟାନେଲରେ ତ ଆପଣମାନେ ଯେମିତି ଜାଣିଥିବେ, ଝିଅ ପିଲାମାନଙ୍କୁ ବତେଇବେ ଏଇ ମାନେ କେଉଁ ଜାଗାରେ କେଉଁ ଜିନିଷଟା ଲଗେଇଲେ କେମିତି କ'ଣ ସୁନ୍ଦର ଦେଖାଯିବ, କେମିତି କ'ଣ ହେବ। ତ ମେକଅପ୍ ବିଷୟରେ ସବୁ କହିବେ ଆପଣମାନେ, ଆପଣ କହିବେ ମେକଅପ୍ ବିଷୟରେ ସବୁ। କାହିଁକିନା ଝିଅ ପିଲା ତ ଫଙ୍କସନ୍ଠୁ ଧରିକି ଯେଉଁଠି ଗଲା ମାତ୍ରେ ଫାଷ୍ଟ ମେକଅପ୍ ହେବେ। ତ ସେଇ ଉପରେ ଭଲ ଚାଲିବ ଆପଣଙ୍କର ଚ୍ୟାନେଲ୍, ଗ୍ରୋ ହେବ। ଯଦି ଗ୍ରୋ ହେଇଗଲା, ତ ସେଥିରେ ବି ଭଲ RPM ରହିବ। ତ ବିୟୁଟି ଚ୍ୟାନେଲ୍ ଉପରେ ଚାହିଁଲେ ଆପଣମାନେ ଖୋଲିପାରିବେ। ତ ଚାଲନ୍ତୁ 8 ନମ୍ବରକୁ ଯିବା। 8 ନମ୍ବର ତ ଯେମିତି ହେଲ୍ଥ ଉପରେ ଆପଣମାନେ କହିପାରିବେ। ହେଲ୍ଥ ଗୋଟେ ଏମିତି ଜିନିଷ, କାହିଁକିନା ସମସ୍ତେ ହେଲ୍ଥକୁ ମେଣ୍ଟେନ୍ କରିବାକୁ ଚାହାନ୍ତି। ତ ହେଲ୍ଥ ଉପରେ ଆପଣମାନେ ଯିବେ ଯଦି, ମାନେ କେମିତି ବଡ଼ିଟାକୁ ମେଣ୍ଟେନ୍ କରିବେ, ତ କେମିତି କ'ଣ ଖାଇଲେ ହେବ, କେମିତି କ'ଣ କେଉଁ ଟାଇମ୍ରେ ଡାଏଟ୍ ଖାଇଲେ ହେବ, କେଉଁ ଟାଇମ୍ରେ କ'ଣ ଖାଇବାକୁ ପଡ଼ିବ, ତ ସେଇ ବିଷୟରେ ଆପଣମାନେ ହେଲ୍ଥ ଉପରେ ନଲେଜ ଦିଅନ୍ତୁ। ତ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେଇଯିବ। କାହିଁକିନା ଆପଣ ଦେଖିପାରୁଥିବେ, ହେଲ୍ଥ ଉପରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ଯିଏକି ଷ୍ଟାବ୍ଲିଶ ହେଇଯାଇଛି ୟୁଟ୍ୟୁବରେ, ତ ଗ୍ରୋ ହିଁ ହେଇଯାଇଛି। ତ ଆପଣମାନେ ଚାହିଁଲେ ଏଇ ହେଲ୍ଥ ଉପରେ ବି ଚ୍ୟାନେଲ୍ ବନେଇକି ଗ୍ରୋ କରିପାରିବେ। ଏଥିରେ ବି ଭଲ RPM ରୁହେ। ତ ଚାଲନ୍ତୁ ଆମେ ଯିବା 9 ନମ୍ବରକୁ। ନମ୍ବର ତ ଆମର ଯେମିତି ଏକ୍ସପେରିମେଣ୍ଟ ଉପରେ ଆମର ଆପଣମାନେ କରିପାରିବେ। ଯେମିତି ବଡ଼ ବଡ଼ କ୍ରିଏଟର ମାନେ ଅଛନ୍ତି ଏକ୍ସପେରିମେଣ୍ଟ ଉପରେ, ତ ମିଷ୍ଟର ଇଣ୍ଡିଆନ୍ ହ୍ୟାକର ହେଲା, XYZ crazy ହେଲା, ତ ଏମାନେ ସବୁ ବଡ଼ ବଡ଼ ଯେମିତି କ୍ରିଏଟର ଗୁଡ଼େ ଅଛନ୍ତି। ତ ଏଇ ଉପରେ ଚାହିଁଲେ ବି ଆପଣମାନେ ଫାଷ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିପାରିବେ ଏଇ ମାନେ ଏଇ ନିଶ୍ ଉପରେ। ତ ଏଇ ନିଶ୍ ବି ବଢ଼ିଆ ନିଶ୍ଟେ। ଆପଣମାନେ ଯଦି ଏଇ ନିଶ୍ରେ ଗ୍ରୋ କରିଦେଲେ ଆପଣଙ୍କ ଚ୍ୟାନେଲକୁ, ତ ଆପଣଙ୍କ ଚ୍ୟାନେଲ୍ ଷ୍ଟାବ୍ଲିଶ ହେଇଯିବ। ତ ଆପଣମାନେ ଭଲ RPM ଲାଗିବ ଆପଣଙ୍କ ଚ୍ୟାନେଲରେ, ତ ବହୁତ ପଇସା ଗୁଡ଼ିଏ କମେଇ ପାରିବେ। ତ ଗ୍ରୋ କରିବାକୁ ହେଲେ ମୁଁ ଯେଉଁ କ୍ୟାଟେଗୋରୀ କହିଲି, ଏଇ କ୍ୟାଟେଗୋରୀରେ ଟ୍ରାଏ କରିବେ। ତ ଆଉ ଯଦି ଆପଣଙ୍କ ମାଇଣ୍ଡରେ ଅଲଗା କେଉଁ କ୍ୟାଟେଗୋରୀ ଅଛି, ତାହେଲେ ସେଥିକି ବି ଯାଇପାରିବେ। ତ ମୁଁ ଆପଣଙ୍କୁ ବାଧ୍ୟ କରୁନି। ତ ଚାଲନ୍ତୁ, ଏଇ କ୍ୟାଟେଗୋରୀ ସବୁ କହିଲୁ, ଆଉ ହେଲା ଲାଷ୍ଟ କ୍ୟାଟେଗୋରୀ 10 ନମ୍ବର। ତ ଚାଲନ୍ତୁ, ଏ ଲାଷ୍ଟ କ୍ୟାଟେଗୋରୀଟା କହିଦେଇକି ଆମେ ଏଇଠି ଆପଣଙ୍କଠୁ ବିଦାୟ ନେବା। ଆମେ ଦେଖାବା ଆଉ କେଉଁ ନେକ୍ସଟ ଭିଡ଼ିଓରେ। ଆଉ ତ ଚାଲନ୍ତୁ ଲାଷ୍ଟ କ୍ୟାଟେଗୋରୀ କହିବା। କ୍ୟାଟେଗୋରୀ ଯେମିତି 10 ନମ୍ବର। 10 ନମ୍ବର ତ ଆସୁଛି ଆମର ବିଜନେସ୍। ତ ବିଜନେସ୍ ଉପରେ ଆପଣମାନଙ୍କୁ ଯଦି ଟିକେ ନଲେଜ ଆଇଡ଼ିଆ ଅଛି, ତ ଆପଣମାନେ କହିପାରିବେ ବିଜନେସ୍, ମାନେ ଲୋକମାନଙ୍କୁ ମାନେ ଇନଫର୍ମେସନ୍ ଦେଇପାରିବେ, କେଉଁ ଜାଗାରେ କେଉଁ ବିଜନେସଟା କଲେ କେମିତି ଚାଲିବ, ତ କେମିତି ବିଜନେସ୍ କଲେ କେମିତି ପ୍ରଫିଟ୍ ହେବ, କେତେ ଲସ୍ ହେବ, ତ କେଉଁ ବିଜନେସଟା କରିବାରେ କେତେ ମୁନାଫା ହେବ। ତ ଏଇ ବିଜନେସ୍ ଉପରେ ଆପଣ ଯଦି ନଲେଜ ଦେବାକୁ ଚାହୁଁଛନ୍ତି, ତ ନଲେଜ ଦେବେ। ତ ବଢ଼ିଆ ବିଜନେସ୍ ଆଇଡ଼ିଆଟା ବି ବଢ଼ିଆ। ତ ଆପଣମାନେ ଯଦି ଏଇଥିରେ ଗ୍ରୋ ହେଇଗଲେ ବି ଏଥିରେ ବଢ଼ିଆ RPM ଲାଗୁଛି, ଆପଣ ଢେର ସାରା ଇନକମ୍ କରିପାରିବେ। ତ ଏଇଟା ହେଉଛି ଆମର ଯେମିତି ବିଜନେସ୍ ମୁଁ କହିଲି, ବିଜନେସ୍ ଆପଣମାନେ କହିବେ, ଯଦି କଲେଜଟେ ଅଛି, କଲେଜ ପାଖରେ କେଉଁ ବିଜନେସଟା କଲେ ସେଇଠି ଠିକ୍ ହେବ, ତ ଏଇପରି ଆପଣମାନେ କହିପାରିବେ।
ଯେମିତି ଆମର ଅଛି ମାର୍କେଟ, ମାର୍କେଟ ଜାଗାରେ, ମାର୍କେଟ ପ୍ଲେସ୍ ଉପରେ କେଉଁ ଜାଗା, କେଉଁ ବିଜନେସଟା କଲେ ଠିକ୍ ହେବ। ତ ଆମର ଯେମିତି ଅଛି କୋର୍ଟ, କୋର୍ଟ ଜାଗାରେ କେଉଁ ଦୋକାନଟା କଲେ ଠିକ୍ ହେବ। ଏମିତି ସବୁ ଆପଣ ବିଜନେସ୍ ନଲେଜ ଦିଅନ୍ତୁ। ତ କେଉଁଠି କେମିତି ଆଉ କେମିତି ଚାଷ ଫାସ କରିବେ, କେମିତି କ'ଣ କରିବେ, କେମିତି ଘରେ ବସି ମାସକୁ ମାସ ରୋଜଗାର କରିବେ ବିଜନେସ୍ ଜରିଆରୁ, ଏମିତି ଯଦି ଆପଣମାନେ ଭଲ ନଲେଜ ଇନଫର୍ମେସନ୍ ଦେବେ ଲୋକମାନଙ୍କୁ, ତାହେଲେ ଲୋକମାନେ ଆପଣଙ୍କ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତ ଆମେ ତ ଆଜି କହିଲୁ 1ଠୁ 10 ନମ୍ବର ଯାଇ, ତ ଆମର କ୍ୟାଟେଗୋରୀ କହିଲୁ, 10ଟା କ୍ୟାଟେଗୋରୀ କହିଲୁ। ଏଇଥିରୁ ଯଦି ଆପଣଙ୍କୁ କେଉଁଟା ବି ପସନ୍ଦ ଆସେ, ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଯଦି ଜାଣିପାରୁନାହାନ୍ତି କେଉଁ ନିଶ୍ ଉପରେ ଆମେ କାମ କରିବୁ, ଏଇଥିରୁ ଦେଖିକି ଆପଣମାନେ ଗୋଟେ ନିଶ୍ ଚୁନିକି ସେଇ ନିଶ୍ ଉପରେ କାମ କରନ୍ତୁ। ତ ବହୁତ ଗୁଡ଼ିଏ ନିଶ୍ ଆମେ କହିଲୁ, ଆହୁରି ବି ନିଶ୍ ଅଛି, ଆମେ ଏଇ ଭିଡ଼ିଓରେ କଭର୍ କରିପାରିବାନି, ବହୁତ ବଡ଼ ଭିଡ଼ିଓ ହେଇଯିବ, କାହିଁକିନା ଏବେ 10 ମିନିଟ୍ ପ୍ଲସ୍ ହେଇଯିବଣି ଭିଡ଼ିଓଟା। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ରହିବା, ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆମେ ତ ଯେମିତି ଆପଣଙ୍କୁ ଗ୍ରୋ ହେବାକୁ ଚ୍ୟାନେଲ୍ ଗୁଡ଼ିଏ କହିଲୁ, ଆପଣଙ୍କୁ ଏଇ ଚ୍ୟାନେଲରୁ ଟିକେ ବି ଯଦି ହେଲ୍ପ ମିଳେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବଟେ କରିଦେବେ। ତ ସବସ୍କ୍ରାଇବ୍ କରିବାକୁ ପଇସା ଲାଗୁନି, ଆପଣ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ। ଯଦି ଚ୍ୟାନେଲ୍ ଭଲ ଲାଗୁଛି ଭିଡ଼ିଓ, ତାହେଲେ ଲାଇକ୍ଟେ ବି ଦେଇଦେବେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.